ଶିବରାତ୍ରି ପାଇଁ ବାବା ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ଆସି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଶିବରାତ୍ରି ଅବସରରେ ବାବା ଆଖଣ୍ଡଳମଣି ସୁନା ବେଶରେ ଦର୍ଶନ ଦେବେ। ତେବେ ଆସନ୍ତୁ ଦେଖିବା କେମିତି ହୁଏ ସୁନାବେଶ, କେଉଁଠି ରହେ ବାବାଙ୍କ ସୁନା ଗହଣା।
ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ଏଥିରେ ସବୁଠାରୁ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ଆସିଥାନ୍ତି ବାବାଙ୍କର ସୁନାବେଶ ଦେଖିବା ପାଇଁ। ତେବେ ବାବାଙ୍କର ପାଖରେ କେତେ ସୁନା ରହିଛି, କେତେ ସୁନାର ସେ ନିଜେ ମାନେ ବେଶ ଧାରଣ କରନ୍ତି, ସେ ବିଷୟରେ ଆମ ସହିତ ସେବାୟତ ଜଣେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ସୁନାବେଶ ଏବେଠାରୁ ବାବା କେଉଁ ବେଶରେ ଦର୍ଶନ ଦେଉଛନ୍ତି ଆଉ ସୁନାବେଶର ପ୍ରକ୍ରିୟାଟା କ'ଣ ରହିଛି?
ବନ୍ଦେ ଦେବ ମହାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପନ୍ନକ ଭୂଷଣ ମୃଗଧରଂ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନ ସଞ୍ଚ ବରଦଂ, ବନ୍ଦେ ଶିବଂ ଶଙ୍କରଂ। ଶିବ ହେଲେ ଦୟାଳୁ, ଆଶୁତୋଷ, ଯାହା ନାମ ଧରିଲେ ଯେ ବିଷ ବା ଅମୃତ ସବୁ ସମାନ। ଯାହା ବିଷ ପିଇବେ ସେଟା ଅମୃତ ହେଇଯିବ, ଅମୃତ ପିଇଲେ ମନର ଜ୍ଞାନୀ ଆଣିଥିଲେ ସେଟା ବିଷ ହେଇଯିବ। ଏ ଯେଉଁ ସୁନାବେଶ କଥା କହୁଥିଲେ ଆପଣ, ଆଜି ସୁନାବେଶ ୟାର ମହତ୍ଵ ଅଲଗା। କାରଣ ଦେଇଥିବା ଭକ୍ତମାନେ ଦାନ, କିଏ ଚକ୍ଷୁ ଦଉ, କିଏ ନାଗ ଦଉ, କିଏ ଚିତା ଦଉ, କିଏ ଯିଏ ଯାହା ଦେଇଥାଉ, ଆଜି ଦିନର ସେ ସବୁ ସୁନା ମହାପ୍ରଭୁଙ୍କୁ ଟିକେ ଲାଗି ହୁଏ। ଠାକୁରଙ୍କର ଯେଉଁ ସୁନା ଅଛି 12 କେଜି, 12 କେଜି ସୁନା ଠାକୁରଙ୍କର ଅଛି। ସେ ସୁନା ଆଜି ଲାଗିବ ଠାକୁରଙ୍କର। କେତେବେଳେ? 4ଟାର ମହାସ୍ନାନ, 5ଟାର ଠାକୁରଙ୍କର ଘର୍ଷଣ, 5:30ଟାର କିନି କନିକା ରଜାଙ୍କର ଘର୍ଷଣ, ତାପରେ ଭକ୍ତମାନଙ୍କର ଘର୍ଷଣ। ବର୍ତ୍ତମାନ ଯେଉଁ ବେଶ ଦେଖୁଛନ୍ତି ଲିଙ୍ଗ ବେଶ, ଏଇ ଯେଉଁ ଲିଙ୍ଗ ବେଶ ଦେଖିଲେ ୟା ପରେ ଘର୍ଷଣ ହେବ। ଠିକ୍ 2:30ଟାରୁ 3ଟା ଭିତରେ ଯୋଗୀ ବେଶ। ଇଏ ବେଶ ସରିଲା ପରେ କିରି ମହାପ୍ରଭୁଙ୍କର ଆଜି ଦିନର ବେଶ ଆଉ ନାହିଁ କିଛି, ଲାଷ୍ଟ ସୁନା ବେଶ। କାରଣ ଆଜି ହେଉଛି ଶିବରାତ୍ରି, ଓହରାତ୍ରି, ମୋହରାତ୍ରି, କାଳରାତ୍ରି, ଶିବରାତ୍ରି। ଏ ଶିବରାତ୍ରି ଉଜାଗର ରହିକି ଠାକୁରଙ୍କ କତିରେ ଦୀପ ଜାଳିକି ନିଜର ଦୁଃଖ ସୁଖ ପରିବାର ମଙ୍ଗଳ ପାଇଁ ଭକ୍ତମାନେ ଆସିଥାନ୍ତି ଦୀପଟିଏ ଜାଳି। ଯେଉଁ ସୁନାବେଶ ଭକ୍ତମାନେ ଦେଖିବେ, ଯାହାଫଳରେ କି ତାଙ୍କ ଆଖି ବା ତାଙ୍କ ଶରୀର, ତାଙ୍କ ପିଲା ଛୁଆଙ୍କର ସବୁ ମଙ୍ଗଳ ହେବ। କାରଣ ଯେଉଁ ସୁନାବେଶ ଦେଖିବା ପାଇଁ ଆଜି ରାତି ଭରି ଲୋକ ଉଜାଗର ରହିବେ, ସାରା ରାତି ଏଇ ସୁନାବେଶଟି ଦେଖିବା ପାଇଁ ସାରା ରାତି ଆଜି ଉଜାଗର ରହିବେ।
ଯେଉଁ ଆପଣ କହିଲେ ଯେ 12 କେଜି ସୁନା ରହିଛି ବାବାଙ୍କର, ସୁନା କେଉଁ ଜାଗାରେ ରହିଛି, କେମିତି ଭାବରେ ବାହାର କରାଯିବ, କେମିତି ସୁସଜ୍ଜିତ କରାଯିବ, କେମିତି ରଖାଯିବ?
ଆଜ୍ଞା, ଏଇ ଯେଉଁ ସୁନା ରହିଛି ଠାକୁରଙ୍କର ଟ୍ରଷ୍ଟି ବୋର୍ଡ଼ ଗମ୍ଭୀରା ଭିତରେ ରହିଛି। ଆଜିର ଯେ ପାଳିଆ ସେ ପ୍ରଥମ କାଠି ନେବ। କାଠି ରହୁଛି 3 ଜଣ କତିର, ଆମର ସବ୍ କଲେକ୍ଟର କତିର, କନିକା ରଜା, ପଣ୍ଡାଙ୍କର ଯିଏ ଅଛନ୍ତି ବୋର୍ଡ଼ରେ, 3 ଜଣଙ୍କର 3ଟା କାଠି ଅଛି। ସେ 3ଟା କାଠି ଏକତ୍ରିତ ହେବ, ଦେଇକି ପାଳିଆ ସେବକୁ ଦେବେ। ପାଳିଆ ସେବକ ଯାଇକି ସୁନା ଆଣିବ, ସୁନା ଗଣତି ହେବ, ହାର କେଇଟା, ମୁକୁଟ କେଇଟା, କାନଫୁଲ କେଇଟା, ଅଧର, ମୁଖ, ଚମ୍ପା ଫୁଲ, ଯେତେ ରକମ ଯାହା ଠାକୁରଙ୍କର ଅଛି ସବୁ ଗଣତି ହେବ। ଗଣତି ହେଇକି ଯାଇକି ସେବାରେ ଲାଗିବ। ସେଇ ସରିଲା ପରେ ପୁଣି ଗଣତି ହେଇକି ଯାଇକି କୋଠ ଭଣ୍ଡାର ରହିବ। 3ଟି କାଠି 3 ଜଣଙ୍କ ପାଖର, ଗୋଟେ କାଠି କନିକା ରଜା, ଗୋଟେ କାଠି ଆମର ସବ୍ କଲେକ୍ଟରଙ୍କ ପାଖର, ଗୋଟେ କାଠି ଆମର ସେବାୟତ ବୃନ୍ଦ ଯେଉଁମାନେ ଅଛନ୍ତି ମୁଖ୍ୟ ଆମର ଯିଏ, ତା କତିରେ ଗୋଟେ କାଠି। ଏ 3ଟି କାଠି ଗଲେ ପାଳିଆ ହାତକୁ ଦେବେ, ପାଳିଆ ଖୋଲିବ, ପାଳିଆ ଆଣିବ, ପାଳିଆ ନେଇକି ଗଣିକି ନେବ, ପାଳିଆ ନେଇକି ଗଣିକି ନେବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସୁନା ବେଶ ପାଇଁ ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି ଏବଂ କେମିତି ଭାବରେ।
ବିଲକୁଲ ଆପଣ ଦେଖୁଥିଲେ ଏବେ ବିଭିନ୍ନ ଶୈବ ପୀଠରେ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ଆଜିର ଦିନକୁ ନେଇ, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି। ଏବେ ଆମେ ପୁରୀ ଯିବା। ପୁରୀ ଲୋକନାଥଙ୍କ ପୀଠରେ କିଭଳି ଭିଡ଼ ରହିଛି, ଶ୍ରଦ୍ଧାଳୁଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଆମ ସହିତ ଯୋଡ଼ି ଗଲେଣି ପୁରୀର ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି ଏ ପୁରା ପରିବେଶ ଆଜିର ଦିନରେ? କାରଣ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ, ଭିଡ଼ ତ ଦିନ ତମାମ ରହିବ। ବର୍ତ୍ତମାନ କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ, ସୂଚନା କ'ଣ ରହୁଛି ଚିତ୍ତରଞ୍ଜନ?
ପ୍ରିୟଙ୍କା, ଦେଖନ୍ତୁ, ଏକ ଭାବାବେଗ ପରିବେଶ, ଏକ ଭାବମୟ ପରିବେଶ। ପୁରୀ ଲୋକନାଥଙ୍କ ପୀଠ ଚଳଚଞ୍ଚଳ। ହଜାର ହଜାର ଭକ୍ତ ଆଉ ଶ୍ରଦ୍ଧାଳୁମାନେ ରାତି 3ଟାରୁ ଦର୍ଶନ କରିବା ଆରମ୍ଭ କରିଛନ୍ତି। 12ଟା 5ରେ ଦୁଆର ଫିଟା ନୀତି ଅନୁଷ୍ଠିତ ହେଲା। ତାପରେ ମଙ୍ଗଳ ଆଳତୀ ଅବକାଶ ପରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ଭକ୍ତଙ୍କ ହାତରେ ଚୂଡ଼ାଘଷା ଭୋଗ, କାହା ହାତରେ କିଭଳି ସକ୍ଷମ ପ୍ରଭୁଙ୍କୁ ଦେଇକି ସେ ଅର୍ପଣ କରି ଆପ୍ୟାୟିତ କରୁଛନ୍ତି। ଆଉ ତା ଭିତରେ ତୁଣ୍ଡରେ କେବଳ ଏକମାତ୍ର ଗୋଟିଏ ନାମ, ଓଁ ନମଃ ଶିବାୟ। ଆଉ ସେଇଥିପାଇଁ ଚଳଚଞ୍ଚଳ ଏ ଲୋକନାଥ ପୀଠ। ଅନେକ ଭକ୍ତ ଅଛନ୍ତି ଏଠାରେ। ଆମ ସହିତ ଜଣେ ଭକ୍ତ ଯୋଡ଼ି ଯାଇଛନ୍ତି। ହାତରେ ତାଙ୍କର ଚୂଡ଼ାଘଷା ଭୋଗ ଏବଂ ତୁଣ୍ଡରେ ପ୍ରଭୁଙ୍କର ନାମ। କଣ କହିବେ, ଦର୍ଶନ କରିବା ସମୟରେ କିଭଳି ଥିଲା ଆପଣଙ୍କର ହୃଦୟର କଥା, କେମିତି ତାଙ୍କୁ ଦର୍ଶନ କରିବା ବେଳେ ଏ ଭୋଗ ଅର୍ପଣ ବେଳେ ଥିଲା ସେ ସମୟର କଥା?
ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗେ ପ୍ରଥମେ ମୁଖ୍ୟ ମୋର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆମ୍ଭେ ତାକୁ ପ୍ରଥମେ ସକାଳୁ ନ ଦେଖିଲେ ମୋ ଦିନ ରାତି କ'ଣ? ପ୍ରଭୁ ସଂସାର ଯେତେ କୋଟି କୋଟି ଜନତା ଅଛନ୍ତି, ମହାପ୍ରଭୁଙ୍କ ଯିଏ ହିନ୍ଦୁ ହଉ କି ମୁସଲମାନ ହଉ, ଯେକୌଣସି ଜାତି ହଉ, ଏଇନେ ଜୟ ଜଗନ୍ନାଥ ଆଗ ପ୍ରଥମେ ମୁଖ୍ୟ। ତାର ପ୍ରକୃତ ମୁଖ୍ୟ ହେଉଛନ୍ତି
ଗୋଟେ ଦିନ ସମସ୍ତଙ୍କ ତୁଣ୍ଡରେ ଜୟ ଲୋକନାଥ,
ଜୟ ଲୋକନାଥ, ହର ହର ମହାଦେବ, ଓମ୍ ନମଃ ଶିବାୟ। ମୁଁ ମହାପ୍ରଭୁଙ୍କୁ ପ୍ରତିଦିନ ଦର୍ଶନ କରେ। ମୋର ପାଖରେ ମହାପ୍ରଭୁ ଥାନ୍ତି, ବାଟ ଲୋକନାଥ ଦେବ ମନ୍ଦିର।
କିଭଳି ଥିଲା ଚୂଡ଼ାଘଷା ଭୋଗ?
ଆଜି କିଭଳି ଯୋଉ ଭଳିଆ ଚୂଡ଼ାଘଷା ପରିବେଶ ବହୁତ କୋଳାହଳମୟ ଅଛି, ଭକ୍ତପୂର୍ଣ୍ଣ, ଭକ୍ତି ଆବେଗପୂର୍ଣ୍ଣ ଏଇ ଦିନଟି ଆଜି କିପରି ସମସ୍ତଙ୍କର କଟୁ, ଏଇତିକି ମୋର କାମନା। ମୁଁ ମହାପ୍ରଭୁ
ଭାବରେ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ଆପଣ ପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନ ସମୟରେ ପ୍ରଭୁଙ୍କ ଦର୍ଶନ ପାଇଁ ଆପଣ କେତେ ନିଜକୁ କୃତାର୍ଥ ମନେ କରୁଥିଲେ?
ଭଗବାନଙ୍କ ଦୟାରୁ ମୁଁ ଜଲ୍ଦି ଲାଇନରେ ଠିଆ ହେଇ 2 ଘଣ୍ଟା ମଧ୍ୟରେ ଯାହା ହଉ ଦିଅଙ୍କୁ ପ୍ରଭୁକୁ ଦର୍ଶନ କରିଲି, ଏତିକି ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
କେତେ ଶାନ୍ତି, କାରଣ ବର୍ଷକରେ ଥରେ ଦର୍ଶନ
ପ୍ରଭୁଙ୍କୁ ମିଳୁଛି ଦର୍ଶନ। ସେ ଭାବ ବିହୁଳ ଯିଏ ଦର୍ଶନ କରିବ ସେ ହିଁ ଜାଣିବ।
ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ଯାଇଛନ୍ତି ଏ ଲୋକନାଥଙ୍କର ପୂଜକ, ସିଧାସଳଖ କଥା ହେବା। ଆଜି କେତେବେଳେ ଦୁଆର ଫିଟା ହେଲା, କେତେ ଭକ୍ତ ଦର୍ଶନ କଲେଣି, କିଭଳି ଥିଲା ସମ୍ପୂର୍ଣ୍ଣ ପରିବେଶ?
ଜୟ ଶ୍ରୀ ଲୋକନାଥ। ମହାପ୍ରଭୁଙ୍କ ଅପାର କରୁଣାରୁ ଯାହା ହଉ ସବୁ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ରାତ୍ର 12ଟାରୁ ଦୁଆର ଖୋଲାଯାଇ ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ ସରି 3:30ଟାରୁ ଦର୍ଶନ ଚାଲୁଅଛି। ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲୁଅଛି।
ଆଜି କେତେବେଳେ ହରିହର ଭେଟ ହେବେ, କେତେବେଳେ ମହାଦୀପ ଉଠିବ? କାରଣ ସେଇଥିପାଇଁ ଉଜାଗର ରହି ଭକ୍ତ ଦୀପଟିଏ ପ୍ରଜ୍ୱଳନ କରି ସେ ବସିଥାନ୍ତି କେବଳ ହରିହର ଭେଟ ଆଉ ମହାଦୀପକୁ ଦର୍ଶନ କରିବା ପାଇଁ। ସେ ସମୟ କେତେବେଳେ ଉପନୀତ ହେବ?
ଲୋକନାଥ ମନ୍ଦିରରେ ଓଡ଼ିଶାରେ ଗୋଟେ ଅନ୍ୟତମ ଶିବ ମନ୍ଦିର, ଯିଏକି ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ। ବଡ଼ଠାକୁର ସେଠି ପୂଜା ପାଉଛନ୍ତି। ସ୍ୱୟଂ ଭଣ୍ଡାର ମାଲିକ ହେଉଛନ୍ତି ଲୋକନାଥ ମହାପ୍ରଭୁ, ଯିଏକି ଦିନ 11ଟାରୁ ଗୋପାଳ ବଲ୍ଲଭ ସରିବା ପରେ ମହାପ୍ରଭୁ ନଗର ପରିକ୍ରମା କରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ। ଲୋକନାଥ ମନ୍ଦିରକୁ 11:30ରେ ପହଞ୍ଚିବେ। ରାତିର 11:30ରେ ଆମ ନୀତି ନିଘଣ୍ଟ ହେଇଛି। 11:30 ପରେ 9ଟା ନୀତି, ବିଶେଷ ନୀତି, ହରିହର ଭେଟ ନୀତି, ଚତୁର୍ଦ୍ଦଶୀ ଭୋଗ, ରହଣୀ ଭୋଗ, ଘଣ୍ଟଛତା ଭୋଗ, ଆଉ ବାକି ବିଶେଷ ନୀତି ସହିତ ମହାଦୀପ ଉଠିବା ନିମନ୍ତେ 4ଟାରୁ 5ଟା ଭିତରେ କୁହାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆପଣ ଏ ଚିତ୍ର ଦେଖୁଛନ୍ତି, ଭକ୍ତଙ୍କର ଗୋଟିଏ ମାନସିକ ଆଜି ଥାଏ ଯେ ପ୍ରଭୁଙ୍କ ପାଖରେ ଚୂଡ଼ାଘଷା ଭୋଗ କରିବେ, ସେଇ ଚୂଡ଼ାଘଷା ଭୋଗରେ ପ୍ରଭୁଙ୍କୁ ଆପ୍ୟାୟିତ କରିବେ। ସେଥିପାଇଁ ଭକ୍ତମୟ ପରିବେଶ ଏକ ସମ୍ପୂର୍ଣ୍ଣ ଭାବରେ ଲୋକନାଥଙ୍କର ଏହି ପ୍ରାଙ୍ଗଣ। ଏବଂ ତାରି ଭିତରେ ଆଜି ଯେତିକି ସୂଚନା ଆସୁଛି, ପ୍ରଭୁଙ୍କର 11ଟି ଭୋଗ ଲାଗି କରାଯାଇଥାଏ, 2ଟି ଭୋଗ ଲାଗି ସରିଛି। ଯେତେବେଳେ ମହାଦୀପ ପୂର୍ବରୁ ଠିକ୍ ଯେତେବେଳେ ପ୍ରଭୁ ଆସିବେ ହରିହର ଭେଟ ସମୟରେ ଆଉ 9ଟି ଭୋଗ ବର୍ତ୍ତମାନ ଅର୍ପଣ କରାଯିବ ପ୍ରଭୁଙ୍କୁ। ତା ଭିତରେ ଆଜି ରାତି 2ଟାରୁ 3ଟା ମଧ୍ୟରେ ହରିହର ଭେଟର ଯୋଉ ରହିଛି ସମୟ ନିର୍ଦ୍ଧାରଣ ରହିଛି।
ବିଲକୁଲ ଆପଣ ଦେଖୁଛନ୍ତି କିଭଳି ଭାବେ ସମସ୍ତ ପ୍ରସ୍ତୁତି ରହିଛି, ପୁରା ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଲୋକନାଥଙ୍କ ପୀଠରୁ ସିଧାସଳଖ ଆମକୁ ଦୃଶ୍ୟ ଦେଖାଇବା ସହିତ ଅଧିକ ସୂଚନା ଦେଉଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ସମୟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।